ନମସ୍କାର, ମୁଁ କୁନମୁନ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ଦେବସ୍ନାନ ପୂର୍ଣ୍ଣିମାରେ ତୁଳସୀ କ୍ଷେତ୍ରର ସେବକମାନଙ୍କ ଦ୍ୱାରା ଦିଆଯାଇଥିବା ଡାକରାକୁ ସମର୍ଥନ କରି ବିଜେପି ମହିଳା ମୋର୍ଚ୍ଚା ସାମିଲ ହେଲା।
ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କର ସହିତ ପୁରୀର ଜଗନ୍ନାଥଙ୍କ ସହିତ ଅନେକ ସାମଞ୍ଜସ୍ୟ ରହିଛି। ତେଣୁ ବୃହତ୍ତମ ବ୍ରହ୍ମ ତାଳଧ୍ୱଜ ରଥଯାତ୍ରା ଉପରେ ପ୍ରଶାସନ ଲଗାଇଥିବା ପ୍ରତିବନ୍ଧକୁ ପ୍ରତ୍ୟାହାର କରିବା ପାଇଁ ଦେବସ୍ନାନ ପୂର୍ଣ୍ଣିମାରେ ସେବାୟତଙ୍କ ଦ୍ୱାରା ଦିଆଯାଇଥିବା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ବାର୍ତ୍ତା ଥିଲା। ସମସ୍ତେ ନିଜ ଘରେ କଳସ ସ୍ଥାପନ ଓ ଦୀପ ପ୍ରଜ୍ୱଳନ କରି ରଥ ଗଡ଼ିବା ପାଇଁ ପ୍ରଭୁଙ୍କ କଥା ପ୍ରଶାସନ ନିକଟରେ ପହଞ୍ଚୁ।
ସେବାୟତଙ୍କ ଡାକରାକୁ ସମର୍ଥନ କରିଥିଲେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ ଓ ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା। ତେଣୁ ଆଜି ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟମାନେ ନିଜ ନିଜ ଘରେ କଳସ ସ୍ଥାପନ ଓ ଦୀପ ପ୍ରଜ୍ୱଳନ କରିଥିଲେ।
ସେମାନଙ୍କ ମଧ୍ୟରେ କାବେରୀ ବେହେରା, ଉଷାରାଣୀ ବେହେରା, ସରୋଜିନୀ ଦାସ, ସଞ୍ଜୁଲତା ମଲ୍ଲିକ, ବନ୍ଦନା ରାଉତରାୟ, ମମତା ବଳ, ରୋଜାଲିନ ମହାନ୍ତି, ମିନତୀ ମହାନ୍ତି, ମମତା ପ୍ରିୟଦର୍ଶିନୀ ରାଉତ, ନିର୍ମଳା ମଲ୍ଲ ଓ ଅନେକ ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ନିଜ ନିଜ ଘରେ ସାମିଲ ହୋଇଥିଲେ।
କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତି ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।
ନମସ୍କାର। କେନ୍ଦ୍ରାପଡ଼ାର ସମସ୍ତ ଭାଇ ଭଉଣୀ, ଗୁରୁଜନ ଏବଂ ସିଦ୍ଧ ବଳଦେବଜୀଙ୍କର ଭକ୍ତମାନଙ୍କୁ ମୁଁ ପ୍ରଣାମ କରୁଛି। ପ୍ରଭୁ ବଳଦେବଜୀଙ୍କର ସେବାୟତମାନେ ଯେତେବେଳେ ଆହ୍ୱାନ ଦେଇଥିଲେ ଯେ ପ୍ରତି ଘରେ କଳସ ସ୍ଥାପନ ହେବ, ଦୀପ ଜଳା ହେବ, ବିଜେପି ବି ଏହାକୁ ଦୃଢ଼ ସମର୍ଥନ କରିଥିଲା। ଏବଂ ମୋ ପାଖକୁ ଯେତିକି ଖବର ଆସିଛି ଯେ କେନ୍ଦ୍ରାପଡ଼ାବାସୀ ପ୍ରତି ଘରେ କଳସ ସ୍ଥାପନ କରିଛନ୍ତି, ଦୀପ ବି ଜାଳିଛନ୍ତି। ଏଇଥିରୁ ସ୍ପଷ୍ଟ ଜଣାଯାଉଛି ଯେ ଆମେ ସମସ୍ତେ ମିଳିମିଶି ଯେଉଁ ଭକ୍ତିର ସହିତ ପ୍ରଭୁ ଭଗବାନଙ୍କୁ ଡାକିବା, ଏଥିରେ ନିଶ୍ଚିନ୍ତ ପ୍ରଶାସନ ଚେତିବ ଏବଂ ରଥ ନିଶ୍ଚିନ୍ତ ଗଡ଼ିବ। ସମସ୍ତଙ୍କୁ ମୁଁ ଆନ୍ତରିକ ସହିତ ପୁଣି ଥରେ ଧନ୍ୟବାଦ ଦେଉଛି ଯେ ଆମେ ସମସ୍ତେ ପ୍ରଭୁ ବଳଦେବଜୀଙ୍କ ପାଇଁ ଆମେ ଏକ ମନ ହେଇକି ଆମେ ଲଢ଼ିବା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, ନମସ୍କାର।
ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।